ପାଇ ତାଙ୍କ ରିକଭରି ଇଏ ହେବ।
ମହଙ୍ଗା ପଡ଼ିଲା ମିଛ ଅପହରଣ ନାଟକ। ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ତନ୍ତିଆପାଳ ମେରାଇନ୍ ଥାନା ପୋଲିସ। ନିଜେ ରଚିଥିଲେ ନିଜର ଅପହରଣ ନାଟକ। ଅଭିଯୁକ୍ତଠାରୁ 1,06,000 ଟଙ୍କା ସହିତ ବାଇକ୍ ଓ ମୋବାଇଲ ଜବତ। ଦେବୀ ନଦୀରେ ଯୁବକଙ୍କ ଡେଇଁ ଆତ୍ମହତ୍ୟା ଘଟଣା। 24 ଘଣ୍ଟା ପରେ ବି ମିଳିଲାନି ନିଖୋଜ ଯୁବକଙ୍କର ପତ୍ତା। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ଜାରି ରଖିଥିଲା ସର୍ଚ୍ଚ ଅପରେସନ। ଜଗତସିଂହପୁର ନାଉଗାଁ ଶିଖରଘାଟ ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ଯୁବକ। ବନ୍ଧା ହେଲେ ଢେଙ୍କାନାଳ ଓଏସ୍ଏପି ବାଟାଲିୟନ 1ର କମାଣ୍ଡାଣ୍ଟ ସୁନୀଲ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ। ଜବତ ହୋଇଛି 10 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜାଗିଲେ ଗ୍ରାହକ। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁରର ଗାନ୍ଧୀ ବେହେରାଙ୍କୁ ଫ୍ଲିପକାର୍ଟ ଦେଲା 20,000 ଟଙ୍କା। ଅଫର ବେଳେ ବୁଟ୍ କିଣି ଅଡୁଆରେ ପଡ଼ିଥିଲେ। ଅଧିକାର ନେଇ ସମସ୍ତେ ସଚେତନ ରହିବାକୁ ଦେଲେ ପରାମର୍ଶ। ଚାନ୍ଦି ଓ ସୁନାର ଚମକରେ ବି କମିନି କଟକର ଜରି ମେଢ଼ର ଆକର୍ଷଣ। 100ରୁ ଅଧିକ ମୁସଲମାନ ପରିବାର ଜରି କାରିଗରୀରେ ବ୍ୟସ୍ତ। 5 ଫୁଟରୁ ଆରମ୍ଭ କରି 30 ଫୁଟ ଯାଏଁ ରହିଛି ମେଢ଼ ତିଆରି। ଦାମ 20,000 ଆରମ୍ଭ କରି 2 ଲକ୍ଷ। ମିଛ ଅପହରଣ ଅଭିଯୋଗରେ ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଗିରଫ କରିଛି ତନ୍ତିଆପାଳ ମେରାଇନ୍ ଥାନା ପୋଲିସ। ନିଜେ ନିଜର ଅପହରଣ ନାଟକ ରଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ମିଛ ଅପହରଣର ପର୍ଦ୍ଦାଫାଶ କରିବା ସହିତ ଫାଇନାନ୍ସ ସଂସ୍ଥାର କର୍ମଚାରୀ ସ୍ୱାଗତ ସାମଲକୁ ଗିରଫ କରିଛି। ମହାକାଳପଡ଼ା ଥାନା ରାଜଗଡ଼ ଗାଁର ସ୍ୱାଗତ ସାମଲ ବୁଧବାର ଦିନ କଲେକ୍ସନ ପାଇଁ ବାବର ଅଞ୍ଚଳକୁ ଯାଇଥିଲେ। ତେବେ ସନ୍ଧ୍ୟା ପରେ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ଖୋଜାଖୋଜି କରିବାରୁ ବାବର ରାସ୍ତାରେ ତାଙ୍କର ବାଇକ୍, ବ୍ୟାଗ୍, ଜୋତା, ଟାବଲେଟ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ୱାଗତକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ପୋଲିସ ଗାଁ ନିକଟରୁ ସ୍ୱାଗତକୁ ଉଦ୍ଧାର କରିଥିଲା। ପରେ ନିଜେ ହିଁ ନିଜର ମିଛ ଅପହରଣ କରାଇଥିବା ନେଇ ସ୍ପଷ୍ଟ ହୋଇଛି। ବୁଧବାର 2,65,000 ଟଙ୍କା କଲେକ୍ସନ କରି ଫେରୁଥିଲେ। ସଂସ୍ଥାରେ କର୍ମଚାରୀ ଜଣକ ବିଭିନ୍ନ ଲୋକଙ୍କଠାରୁ ଋଣ ଆଦାୟ କରୁଥିଲେ। ହେଲେ ଆଦାୟ ଟଙ୍କା ହଡପ କରିବା ପାଇଁ ସେ ମିଛ ଅପହରଣ ନାଟକ ରଚିଥିବା ମାନିଛନ୍ତି। ତାଙ୍କ ନିକଟରୁ 1,06,000 ଟଙ୍କା ଜବତ କରିବା ସହିତ ବାଇକ୍ ଓ ମୋବାଇଲ ମଧ୍ୟ ଜବତ କରାଯାଇଛି।
27 ତାରିଖ ଦିନ ରାତିରେ ଆମର ସ୍ୱାଗତ ସାମଲ ବୋଲି ଜଣେ ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚର କାମ କରୁଥିବା ଜଣେ କଲେକ୍ସନ୍ ଏଜେଣ୍ଟ, ଯିଏକି କଲେକ୍ସନ୍ ସାରିକି ସେଦିନ ଫେରୁଥିଲା ବେଳେ ବଡ଼ିଓ ପାଖରୁ ସେ କିଡ଼ନାପ୍ ହେଇଯିବାର ହେଉଛି ଆମ ପାଖରେ ରିପୋର୍ଟ ହେଇଥିବାରୁ ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ ତନ୍ତିଆପାଳ ଥାନାରେ ଏବଂ ସେ କେସ୍ର ତଦନ୍ତ ହୋଇଥିଲା। ତଦନ୍ତ ବେଳେ ଯାହା ଜଣାପଡ଼ିଲା, ସେ କିଡ଼ନାପ୍ ହେଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ସେଠି ତାର ମୋଟର ସାଇକେଲ ୟୁଜ୍ କରୁଥିବା ମୋଟର ସାଇକେଲ, ଚପଲ ଆଉ ତାର ଟ୍ୟାବ୍, ବ୍ୟାଗ୍ ଏସବୁ ଛାଡ଼ିଦେଇ ସେ ଯେଉଁ କଲେକ୍ସନ୍ କରିଥିବା ଟଙ୍କା ପାଖାପାଖି 1,23,000 ଟଙ୍କା ନେଇକି ସେ ସେଠାରୁ ପଳାଇ ଯାଇଥିଲା। ଏବଂ ପରେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆମେ ତାକୁ ଧରିବାରୁ ତା ପାଖରୁ ଟଙ୍କା 1,06,000 ଟଙ୍କା ଜବତ ହେଇଛି। ତା ସହିତ ସେମାନେ ୟୁଜ୍ କରୁଥିବା ଗୋଟେ ବ୍ୟାଗ୍ କିଣିଥିଲା, ପ୍ୟାଣ୍ଟ ସାର୍ଟ କିଣିଥିଲା, ତାହାକୁ ମଧ୍ୟ ଜବତ ହେଇଛି।
ବାଟାଲିୟନ 1ର କମାଣ୍ଡାଣ୍ଟ ଗିରଫ। ଢେଙ୍କାନାଳ ଓଏସ୍ଏପି ବାଟାଲିୟନ 1ର କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁନୀଲଙ୍କଠାରୁ ଜବତ ହେଲାଣି 10 ଲକ୍ଷରୁ ଅଧିକ ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଚଢ଼ାଉ। ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ସୁନୀଲଙ୍କୁ ଅଧା ବାଟରେ ମାଡ଼ି ବସିଥିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏତେ ଟଙ୍କା କେଉଁଠୁ ଆଣିଲେ ତାହାର ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ।
ଯେତେବେଳେ ଢେଙ୍କାନାଳରୁ ତାଙ୍କର ରେସିଡେନ୍ସ କଟକ କ୍ୟାଣ୍ଟନମେଣ୍ଟରେ ଯେଉଁ ଅଛି ସେଠିକି ଆସିଲା ବେଳେ ଆମେ ଧବଳେଶ୍ୱର ବ୍ରିଜ୍, ନୂଆ ବ୍ରିଜ୍ ଯେଉଁ ହେଇଛି ସେଇ କଟକର CDA ଛକ ଆଡ଼କୁ, ସେଇଠି ତାଙ୍କର ଗାଡ଼ିକୁ, ସରକାରୀ ଗାଡ଼ିକୁ ଅଟକା ହେଇଯାଇଥିଲା। ସେଇ ଅଟକାଇ ତାଙ୍କର ସେଠି ଦେଖିଲା ବେଳକୁ ତାଙ୍କର ବ୍ୟାଗ୍ରେ 1,31,535 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ସେଇ ରିକଭରି ଅନୁସାରେ ଆମେ ତାଙ୍କର କ୍ୟାଣ୍ଟନମେଣ୍ଟ ସ୍ଥିତ ଘର ମଧ୍ୟ ସର୍ଚ୍ଚ କରିଥିଲୁ। ସେ ଘର ସର୍ଚ୍ଚ ବେଳେ ଆରାଉଣ୍ଡ 8,73,000 ଟଙ୍କା ପାଇଥିଲୁ। ଏଇ ଦୁଇଟା ପାଇଁ ସେ ବିଭିନ୍ନ ବିଭିନ୍ନ ସୋର୍ସରୁ ସେ ପଇସା କଲେକ୍ସନ କରନ୍ତି।
ସାର୍, କୋଉ ସୋର୍ସରୁ ସେ ପଇସା କଲେକ୍ସନ କରୁଥିଲେ? ଯେମିତିକି?
ଯେମିତିକି ସେ ତାଙ୍କର ଷ୍ଟାଫ, ଇଏ ସେ ସମସ୍ତଙ୍କଠୁ ସେ ପଇସା ନାଇଁ, ସେଇଟା ମୁଁ କହିପାରିବିନି, ଏବେ ଆମେ ସେଟା ପାଇନୁ।
ଚାକିରି ଦେବାକୁ କହିକି ମଧ୍ୟ? ସାର୍, ଲାଞ୍ଚ ଆକାରରେ କେତେ ଟଙ୍କା ତାଙ୍କ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ?
ଲାଞ୍ଚ ଆକାରରେ, ସେ ଲାଞ୍ଚ ଆକାରରେ ନାହିଁ, ଏଇଟା ସେ ସେଠୁ କଲେକ୍ସନ କରିକି ଆସୁଥିଲେ ଏବଂ ସେଇ ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ଦୁଇଟା ଯାକ ଜାଗାର କ୍ୟାସ୍ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଇଥିଲୁ, ଯେଉଁ ଆଧାରରେ କି ଆଜି ଆମେ ଭିଜିଲାନ୍ସରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ଫ୍ଲିପକାର୍ଟ ଅଫର ଦେବା ପରେ ଅର୍ଡରକୁ କ୍ୟାନସେଲ କରିଲା, ଆଉ ଏହା ବଦଳରେ ଗ୍ରାହକଙ୍କୁ ଗଣିଲା 20,000 ଟଙ୍କା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ସହରରୁ। ସହରର ଲାଞ୍ଜିପଲ୍ଲୀ ଖଳାସାହିର ଗାନ୍ଧୀ ବେହେରା ଫ୍ଲିପକାର୍ଟରେ ଅଫର ଥିବା ଯୋଗୁଁ ଗତ 2022 ଜୁଲାଇ ମାସ 20 ତାରିଖରେ ଏକ ବୁଟ୍ ଅର୍ଡର କରିଥିଲେ। କିନ୍ତୁ ପରଦିନ ଅର୍ଡରଟି କ୍ୟାନସେଲ ହେବା ଯୋଗୁଁ ସେ ଏନେଇ ଗାନ୍ଧୀ ବାରମ୍ବାର କମ୍ପାନୀକୁ ଅଫର ଦରରେ ବୁଟ୍ ମାଗିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଖାଉଟି ଅଦାଲତରେ ମାମଲା ଲଢ଼ି ବିଜୟ ହେବା ପରେ ଏବେ ଫ୍ଲିପକାର୍ଟ ଗାନ୍ଧୀକୁ ଦେଇଛି 20,000 ଟଙ୍କା। ଗାନ୍ଧୀ 2022 ମସିହା ଜୁଲାଇ ମାସ 22ରେ ଫ୍ଲିପକାର୍ଟରେ ଏକ ବୁଟ୍ ଅର୍ଡର କରିଥିଲେ। ବୁଟ୍ର ମୂଳ ଦର 4,999 ଟଙ୍କା ରହିଥିବା ବେଳେ ଅଫରରେ ତାହାର ମୂଲ୍ୟ ରହିଥିଲା ମାତ୍ର 957 ଟଙ୍କା, 57 ଟଙ୍କା। ଏହା ସହିତ 51 ଟଙ୍କା ସୁପର କଏନ୍। ଆଉ ଏହି ବୁଟ୍ କ୍ୟାସ୍ ଅନ୍ ଡେଲିଭରି ରହିଥିଲା। ତେବେ ଅର୍ଡର କରିବାର ପରଦିନ ଅର୍ଥାତ୍ 23 ତାରିଖ ଦିନ ଫ୍ଲିପକାର୍ଟ ଉକ୍ତ ଅର୍ଡରଟିକୁ କ୍ୟାନସଲ କରିଦେଲା। ଏହାକୁ ନେଇ ଗାନ୍ଧୀ ଫ୍ଲିପକାର୍ଟ କଷ୍ଟମର କେୟାର ସହିତ କଥା ହୋଇଥିବା ବେଳେ ସନ୍ତୋଷଜନକ ଉତ୍ତର ପାଇନଥିଲେ। ଆଉ ପୁଣି ଥରେ ଅର୍ଡର ଦେବାକୁ କହିଥିଲା ଫ୍ଲିପକାର୍ଟ, କିନ୍ତୁ ପୁଣି ଥରେ ଅର୍ଡର ଦେଲା ବେଳକୁ ଉକ୍ତ ବୁଟ୍ର ମୂଲ୍ୟ 957 ପରିବର୍ତ୍ତେ 1700ରୁ ଅଧିକ ଟଙ୍କାରେ ପରିବର୍ତ୍ତନ ହୋଇଥିଲା। ତେଣୁ ଅଧିକା ଦରରେ ବୁଟ୍ ନ କିଣିବା ଲାଗି ପୁଣି ଅର୍ଡର କରିବା ନିମନ୍ତେ ଫ୍ଲିପକାର୍ଟକୁ ଗାନ୍ଧୀ ମନା କରିଦେଇଥିଲେ। ଆଉ ପୁରୁଣା ଦର ଅର୍ଥାତ୍ 957 ଟଙ୍କାରେ ହିଁ ଫ୍ଲିପକାର୍ଟ ବୁଟ୍ ପ୍ରଦାନ କରୁ ବୋଲି କହିଥିଲେ ଗାନ୍ଧୀ। ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏନେଇ ଗାନ୍ଧୀ ଜାତୀୟ ଉପଭୋକ୍ତା ହେଲ୍ପଲାଇନରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରୁ ମଧ୍ୟ ସୁଫଳ ନ ମିଳିବାରୁ ଖାଉଟି ଅଦାଲତରେ ଗାନ୍ଧୀ ଅଭିଯୋଗ ଦାଖଲ କରିଥିଲେ। ଦୀର୍ଘ ଏକ ବର୍ଷ ମାମଲାର ରାୟ ଆସିବା ପରେ ବର୍ତ୍ତମାନ ଫ୍ଲିପକାର୍ଟ ଗାନ୍ଧୀଙ୍କୁ 20,000 ଟଙ୍କା ଜରିମାନା ପ୍ରଦାନ କରିଛି।
ଫ୍ଲିପକାର୍ଟରେ 20 ଜୁଲାଇ 2022ରେ ମୁଁ ଗୋଟେ ସୁ ଅର୍ଡ଼ର କରିଥିଲି। ସେ 4999 ଟଙ୍କା ଥିଲା। ସେ ସ୍ପେଶାଲ ଡିସକାଉଣ୍ଟ, ଏକ୍ସଟ୍ରା ଡିସକାଉଣ୍ଟ ଏମିତି କରିକି 957 ଥିଲା ଆଉ 51 ସୁପର କଏନ୍ ଥିଲା। ତ 21 ତାରିଖ ଦିନ ସେମାନେ କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କଲା ପରେ ମୁଁ ମୋର ସେମାନଙ୍କୁ କଷ୍ଟମର କେୟାରକୁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ କହିଲେ କି ଅନଫୋର୍ସିନ୍ ରିଜନ୍ ଯୋଗୁଁ କ୍ୟାନସେଲ୍ ହେଇଗଲା, ସେଲର କ୍ୟାନସେଲ୍ କରିଦେଲା, ସେଲର ଆଉ କିଛି କରିହେବନି ଏଇଟା। ତାପରେ ମୁଁ ବାଧ୍ୟ ହେଇକି ଦୁଇ ତିନି ଥର ଫୋନ୍ କଲି, ତାଙ୍କର ସିନିୟରମାନଙ୍କୁ କଥା କରାଇବା ପାଇଁ କହିଲି, କଥା କରାଇଲେନି। ସେଲରର ଆଡ୍ରେସ୍ ବି ମାଗିଥିଲି, ସେଲରର କଣ୍ଟାକ୍ଟ ନମ୍ବର ବି ମାଗିଥିଲି। ସେମାନେ କହିଲେ ସେମିତି କିଛି ନଥାଉଛି ସେମାନଙ୍କ ପାଖରେ ସେଲରର ଆଡ୍ରେସ୍, କଣ୍ଟାକ୍ଟ ନମ୍ବର, ସେମାନେ କିଛି ଦେଲେନି। ସେଇ ଗୋଟେ ମାସ ଦେଢ଼ ମାସ ପରେ ଯାଇକି କେସ୍ କରିଥିଲି। ଏବେ 8/8/2023ରେ ଫାଇନାଲ୍ ଅର୍ଡ଼ରଟା ଆସିଲା। ମାନ୍ୟବର କମିଶନ ସେ 20,000 ଟଙ୍କା ଅପୋଜିଟ୍ ପାର୍ଟିକୁ ଦେବା ପାଇଁ କହିଛନ୍ତି। 20,000 ଟଙ୍କା ମିଳିଲା। ଲିଟିଗେସନ୍ ଚାର୍ଜ 5,000 ଆଉ ମେଣ୍ଟାଲ ଆଉ ଫିଜିକାଲ ଆଗନି ପାଇଁ 15,000 ଟଙ୍କା।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ବ୍ରିଜ୍ ଉପରେ ଗାଡ଼ି ଓ ଚପଲ ରଖି ଗତକାଲି ନଦୀକୁ ଡେଇଁ ପଡ଼ିଥିଲେ। ଦେବୀ ନଦୀକୁ ଡେଇଁ ପଡ଼ିଥିବା ଯୁବକ ହେଉଛନ୍ତି ସୁଜିତ ଲେଙ୍କା। ଅଗ୍ନିଶମ ବିଭାଗ କର୍ମଚାରୀ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ କରିଥିଲେ ବି ତାଙ୍କୁ ପାଇନାହାନ୍ତି। ପରିବାର ଲୋକେ କହିଛନ୍ତି, କିଛିଦିନ ହେବ ସୁଜିତ ମାନସିକ ଚିନ୍ତାରେ ଥିଲେ।
24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଶିଖରଘାଟ ବ୍ରିଜ୍ରୁ ଦେବୀ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଯୁବକ ଜଣକ ବଛାଳ ଗାଁର ଶରତ ଲେଙ୍କାଙ୍କ ପୁଅ ସୁଜିତ ଲେଙ୍କା। ନାଉଗାଁ ଅଗ୍ନିଶମ ବାହିନୀ ଏବଂ ଜଗତସିଂହପୁର ଓଡ୍ରାଫ୍ଟ ଖୋଜାଖୋଜି କରିଥିଲେ ବି ତାଙ୍କୁ ପାଇନାହାନ୍ତି।
ଦୀର୍ଘଦିନ ହେବ ସୁଜିତ ପୁରୀରେ ରହି ଅଟୋ ଚଳାଉଥିଲେ। ସେ ବିବାହିତ ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ଅଛି। ତେବେ କିଛିଦିନ ହେବ ସେ ମାନସିକ ଚାପରେ ଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ତେଣୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବା ପାଇଁ ନଦୀକୁ ଡେଇଁ ପଡ଼ିଛନ୍ତି।
କିଛି ବି ଆମେ ଜାଣିପାରୁନୁ। ଏବେ ସେ ଆମ ଭିଣେଇ ଆସିଥିଲେ, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଘରେ କିଛି ପାଟିତୁଣ୍ଡ ହେଇନି, କିଛି ହେଇନି। ଆଉ କ'ଣ ତା ମାଇଣ୍ଡ ଏମିତି ଡିଷ୍ଟର୍ବାନ୍ସ ହେଇଗଲା। ସେ ବି ଆସିଲା, ସେ ପୁରୀରୁ ଆସିଲା। ବୋଧେ ଲାଗୁଛି ମାନସିକ ଚାପ, ନହେଲେ ଜଣେ ଏମିତି କାହିଁ କରିବ? ସେ ମାନସିକ ଚାପ କିଛି ଥିବ।
ଦିନ 12:30 ସୁଦ୍ଧା ତ କ'ଣ ଆମର ଗୋଟେ ଭାଇ ଜଣେ କୁହନ୍ତି ଯେ ତା ଗାଡ଼ି ଥୁଆ ହେଇଥିଲା ବୋଲି। ତାପରେ 2 ଘଣ୍ଟା ପରେ ଆମେ ଜାଣିଲୁ ଯେ ଗୋଟେ କିଏ ପାଣିରେ ବୁଡ଼ି ଯାଇଛି ବୋଲି। ନାଇଁ, ଘରେ ତ କିଛି ସେମିତି କିଛି ଝଗଡ଼ା ଝାଣ୍ଟି ବି ହେଇନି। କ'ଣ ତାର ମାଇଣ୍ଡ ଡିପ୍ରେସନ୍ ଥିବ, କ'ଣ ହେଇଥିବ, ସେ କଥା ବି ଆମେ ବି ଏପର୍ଯ୍ୟନ୍ତ ବି ଜାଣିନୁ।
ସୁଜିତ ଗତକାଲି ଗାଁକୁ ଫେରୁଥିବା ବେଳେ ପ୍ରାୟ ଦିନ 1ଟା ବେଳେ ବ୍ରିଜ୍ ଉପରେ ବାଇକ୍ ଏବଂ ତାଙ୍କ ଚପଲ ରଖି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ପ୍ରବଳ ସ୍ରୋତ ଥିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ସଙ୍ଗେ ସଙ୍ଗେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ହେଲେ ତାଙ୍କୁ ପାଇନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଖୋଜାଖୋଜି। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜଗତସିଂହପୁର ଓଡ୍ରାଫ୍ ଟିମ୍ ଏବଂ ନାଉଗାଁ ଅଗ୍ନିଶମ ଟିମ୍ର 15 ଜଣିଆ ଦଳ ସକାଳ 6ଟାରୁ ଖୋଜାଖୋଜି ଜାରି ରଖିଥିଲେ। ତଥାପି ନିଖୋଜ ସୁଜିତଙ୍କ ପତ୍ତା ମିଳିନି।
ଅଚାନକ ସେ ପିଲା ଆସି ମୋଟର ସାଇକେଲ ସେଠି ପାଖରେ ଥୋଇ ନେଇକିରି ନଦୀକି ଡେଇଁ ପଡ଼ିଲା। ନଦୀ ସେଠି ଲୋକ ବି କାମ କରୁଥିଲେ ସାଇଡ଼୍ରେ, ସେ ଆସିକିରି ଗଲା ଗଲେ ଗୋଟେ ପିଲା ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ତା ସବୁ ପାଖ ଆଖରେ ଯେଉଁ ଲୋକମାନେ ଥିଲେ ଆସିକିରି ପହଞ୍ଚିଗଲେ। ପହଞ୍ଚିଲା ପରେ ତାର କିଛି ପତ୍ତା ମିଳିଲା ନାହିଁ।
1:30 ବେଳେ ତ ଡେଇଁଲା, ଆଉ ସିଧା ଆଇଲା ତ ବ୍ରିଜ୍ ଉପରେ ଠିଆ ହେଲା ତ ଡେଇଁ ପଇଲା ତଳକୁ। ଆଉ ଆମେ ଆଉ ଜାଣିବୁ କେମିତି କିଏ ସେ, କ'ଣ ତା ଘର କେଉଁଠି, ଆମେ କ'ଣ ଜାଣିଛୁ?
ଯେହେତୁ ନଦୀରେ ବନ୍ୟା ଅଛି ଏବଂ ସ୍ରୋତ ପ୍ରଖର ଅଛି, ମିଳିବାରେ ବିଳମ୍ବ ହେଉଛି। ଅଗ୍ନିଶମ ବିଭାଗରେ ବର୍ତ୍ତମାନ 5 ଜଣ କାର୍ଯ୍ୟ କରୁଛନ୍ତି, ଆଉ ଓଡ୍ରାଫ୍ ଟିମ୍ରେ ବର୍ତ୍ତମାନ 7 ଜଣ କାମ କରୁଛନ୍ତି। ଯେହେତୁ କରେଣ୍ଟ ରହିଛି, ସେ ଦୂରକୁ ଖସି ଯାଇପାରେ, କିନ୍ତୁ ବାହାରିବ ସେ 24 ଆୱାର୍ସ ଭିତରେ। ଆମେ ତାକୁ ଚିନ୍ତା କରୁଛୁ ଯେମିତି ହେଲେ ଡେଡ୍ ବଡି ବାହାରିବ।
ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପ୍ରବଳ ସ୍ରୋତ ରହିଛି। ତେଣୁ ପ୍ରବଳ ସ୍ରୋତ ଭିତରେ ବୋଟ୍ ସାହାଯ୍ୟରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ପଛୁଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ପଛୁଆ ବର୍ଷାର ପ୍ରଭାବ ସିନାପାଲି ବ୍ଲକରେ ପ୍ରଭାବ ପକାଇଛି। ଏଠାରେ 7 ଗୋଟି ପଞ୍ଚାୟତର ଚାଷୀମାନେ ନିଜ ଚାଷ ଜମି ଛାଡ଼ି ସାରିଲେଣି। ବିଳମ୍ବରେ ବର୍ଷା ଯୋଗୁଁ ରୁଆ ବେଉଷଣ ମଧ୍ୟ କରିପାରିଲେ ନାହିଁ। ନୂଆମାଲପଡ଼ା ପଞ୍ଚାୟତ ସମେତ କେନ୍ଦୁମୁଣ୍ଡା, କରଣବାହାଲି, ଗୋଡାଲ, ସିଂଝର, ଭରୁଆମୁଣ୍ଡା ଏବଂ କୁସୁମଜୋର ପଞ୍ଚାୟତର ଶହ ଶହ ଏକର ଜମିରେ ଧାନ ଚାଷ ନଷ୍ଟ ହୋଇସାରିଛି। ସେପଟେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ଟିମ୍ ଏ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ତେବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ବିକଳ୍ପ ଚାଷ ପାଇଁ ବ୍ୟବସ୍ଥା କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧାନ ଚାଷର ସଠିକ୍ ସ୍ଥିତି ଏବଂ ଅନୁଧ୍ୟାନ କରିବା ପରେ ହିଁ ପ୍ରକୃତ କାରଣ ଏବଂ ପ୍ରକୃତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଇପାରିବ ବୋଲି କହିଛନ୍ତି।
ବର୍ଷା ତ ନେଇ, ଖାଲି ଧାନ ଅଖରବାଲା ବର୍ଷା ହେଲା ଆର୍ ବେଶୀ ରୋପା ବେଲେ ନେଇ ହେଇପାରଲା ତ ନେଇ ହେଇପାରଲା ଯେ ତାକେ ଏମିତି ପରିଶ୍ରମ କରିଥିଲୁ ଝାଡ଼େ ଝୁଡ଼େ ପେନ୍ ଏବେ ଟିକେ ଲାଗଲା କେ କେନାଲ କିନ୍ଦେ ଦିଛୁ ନେଇ ହେନେ ଆମର ଚାଷୀ କାମଟା ନେଇ ହେନେ।
ସେତେବେଳେ ଧାନ ବୁଣିଲୁ। ଧାନ ବୁଣିଲା ପରେ କିଛି ଦିନ ବର୍ଷା ହେଲା, ତାପରେ ବର୍ଷା ହେଲାନି ସମ୍ପୂର୍ଣ୍ଣ ଭାବରେ। ଧାନ ମରି ଯାଇକରି ପୁରା ଗାଈ ଗୁଆ ଚରିଦେଲା ପରେ ତାପରେ ପୁଣି ଥରେ ଏଇଟା ଏବେ ବର୍ଷା ହେଇଛି। ଦେଖୁଛନ୍ତି, ଧାନ ତ ଏଇ ଡୁଲି ଜମିରେ ନାଇଁ ନା।
ଆମେ ଆଶା କରୁଛୁ ତ ଆଗାମୀ ଦିନରେ କେମିତି ମାନେ ଲୋକ ଉଚିତ ମାନେ ଭରଣା ପାଇପାରିବେ। ଆଉ ଯଦି ଏଇଟା ନହେବ, ତାହେଲେ ନିଶ୍ଚିତ ଭାବରେ ଆମେ କୃଷକ ଆନ୍ଦୋଳନ ଏଠି ଆମେ ନିଶ୍ଚୟ ଆରମ୍ଭ କରିବୁ।
ବର୍ତ୍ତମାନ ସେମିତି କିଛି ପରିସ୍ଥିତି ନାହିଁ। ମଝିରେ ମଝିରେ ବର୍ଷା ହେଉଛି, ଖରା ବି ହେଉଛି। ଏଇଟା ଚାଷ ପାଇଁ ଗୋଟେ ଉପଯୋଗୀ ଜଳବାୟୁ ଏଇଟା। ତେଣୁ ବର୍ତ୍ତମାନ ନୂଆପଡ଼ାର ଚାଷ ସ୍ଥିତି ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଆଶା କରୁଛି ଏ ବର୍ଷ ଖରିଫ ଫସଲ ବହୁତ ବଢ଼ିଆ ହେବ।
ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 7ରୁ 11 ସେଣ୍ଟିମିଟର।
ବର୍ଷା ନେଇ 10 ଜିଲ୍ଲା ଓ ବିଜୁଳି ଘଡ଼ଘଡ଼ି ନେଇ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
धीरे धीरे अगले 24 घंटे में नॉर्थ वेस्टवर्ड की तरफ मूव होता हुआ दिखने की संभावना इसकी दिख रही है। तो इस सिस्टम की वजह से जो वेदर है इस प्रकार रहेगा। जो आज जो हमारे जो नॉर्थ उड़ीसा है वहाँ पर वाइड स्प्रेड डिस्ट्रीब्यूशन रहेगा और साउथ उड़ीसा में फेयरली वाइड स्प्रेड डिस्ट्रीब्यूशन रहने की संभावना है। डे 1 में जो हमारे पास 7 जगह ऑरेंज वार्निंग दी गई है, heavy to very heavy rainfall isolated places पे हो सकती है। उसमें डिस्ट्रिक्ट शामिल है झारसुगुड़ा, सुंदरगढ़, देवगढ़, क्योंझर, अनुगुल, ढेंकनाल, कटक में। उसके अलावा जो आपके 10 डिस्ट्रिक्ट है वहाँ पे येलो वार्निंग दी गई है हैवी रेनफॉल होने की आइसोलेटेड प्लेसेस पे। उसमें जो डिस्ट्रिक्ट शामिल है उसमें मयूरभंज, बालासोर, जाजपुर, भद्रक, केंद्रपाड़ा, जगतसिंहपुर, पुरी, खुर्दा, नयागढ़, गंजम, गजपति, कंधमाल, बौद्ध, सोनपुर, संबलपुर, बारगढ़, बोलांगीर और कालाहांडी डिस्ट्रिक्ट शामिल है। उसके अलावा थंडरस्टॉर्म और लाइटनिंग की भी घटनाएं जो होने की संभावना है।
ସମୟ ହେଉଛି ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ଚାନ୍ଦି ଓ ସୁନାର ଚମକରେ ବି କମିନି କଟକର ଜରି ମେଢ଼ର ଆକର୍ଷଣ। 100ରୁ ଅଧିକ ମୁସଲମାନ ପରିବାର ଜରି କାରିଗରୀରେ ବ୍ୟସ୍ତ। 5 ଫୁଟରୁ ଆରମ୍ଭ କରି 30 ଫୁଟ ଯାଏଁ ମେଢ଼ ତିଆରି। ଦାମ 20,000ରୁ ଆରମ୍ଭ କରି ରହିଛି 2 ଲକ୍ଷ।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଜଣ ଛାତ୍ରୀ, ଜଣେ ଛାତ୍ର। ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ରେଡ୍ ହୋଇଛି। ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଖୋଳତାଡ଼ କରୁଛି ଟିମ୍। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ନିଜ ବାସଭବନ ସହ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା ଧାରଣାରେ ବସିଲେ 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। 7 ଦଫା ଦାବି ନେଇ 3 ଦିନ ହେଲା 1 ନମ୍ବର ମାର୍କେଟର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। 209 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍।
ପାଖେଇ ଆସିଲାଣି ଦଶହରା। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ଆଭୂଷଣରେ ଝଲସିବେ ଜଗତଜନନୀ। ତାରକସିର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳିବ ବିଭିନ୍ନ ମଣ୍ଡପରେ। ଏସବୁ ଭିତରେ କିନ୍ତୁ ଜରି ମେଢ଼ର ରହିଛି ସ୍ୱତନ୍ତ୍ରତା, ଯାହାକୁ ସହରର ଅନେକ ମୁସଲମାନ ପରିବାର ତିଆରି କରିଥାନ୍ତି, ଯାହା ସୂଚାଇଥାଏ କଟକର ଭାଇଚାରାକୁ। ଦେଖିବା ଜରି ମେଢ଼ର ସ୍ୱତନ୍ତ୍ରତାକୁ ନେଇ ଏହି ରିପୋର୍ଟ।
ମାଙ୍କ ଆଗମନ ପାଇଁ ଧୀରେ ଧୀରେ ସଜେଇ ହେଲାଣି ରୌପ ନଗରୀ କଟକ। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଗହଣାରେ ସଜେଇ ହେବେ ଜଗତ ଜନନୀ। ତାରକସିର ସୂକ୍ଷ୍ମ କାରୁକାର୍ଯ୍ୟ ବି ଦେଖିବାକୁ ମିଳିବ ବିଭିନ୍ନ ମଣ୍ଡପରେ। ସୁନା ଚାନ୍ଦିର ଚମକ ଭିତରେ କମି ନାହିଁ ଜରି ମେଢ଼ର ଆକର୍ଷଣ। ଆଉ ଏଇ ଜରି ମେଢ଼କୁ ତିଆରି କରିଥାନ୍ତି ସହରର କିଛି ମୁସଲମାନ ପରିବାର। ଏ ହେଉଛନ୍ତି କଟକ ବାଙ୍କା ବଜାର ଅଞ୍ଚଳର ସୟଦ ଅସଲମ ଅଲି। ଏବେ ଜରି ମେଢ଼ ତିଆରି କରିବାରେ ସେ ବ୍ୟସ୍ତ। ଅସଲମ ଏକା ନୁହନ୍ତି, ବରଂ ପୁରା ପରିବାର ଏବେ ମେଢ଼ ତିଆରିରେ ଲାଗିପଡ଼ିଛନ୍ତି। 3 ପିଢ଼ି ହେଲା ଅସଲମଙ୍କ ପରିବାର ଏହି ଜରି ମେଢ଼ କାମ କରିଆସୁଥିବା ବେଳେ ସେ ନିଜେ 25 ବର୍ଷ ଧରି ମାଙ୍କ ପାଇଁ ମେଢ଼ ନିର୍ମାଣ କରୁଛନ୍ତି। ବୁଲିଆନ ତାରକସି ସୂକ୍ଷ୍ମ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିଥାଏ ଅସଲମଙ୍କ କାରିଗରୀରେ। ଚଳିତ ବର୍ଷ 10ରୁ 12ଟି ଜରି ମେଢ଼ର କାମ କରୁଛନ୍ତି ଅସଲମ, ଯାହା କେବଳ କଟକ କି ଭୁବନେଶ୍ୱର ନୁହଁ, ବରଂ ହାଇଦ୍ରାବାଦ ଓ କୋଲକାତା ନଗରୀରେ ବି ଝଲସିବ। କଟକ ଦଶହରାରେ ମୁସଲିମ ସମ୍ପ୍ରଦାୟର କାରିଗରମାନଙ୍କର ଅବଦାନ ଥାଏ ବେଶ୍ ଅଧିକ। ସେଥିପାଇଁ ଏଠିକାର ଭାଇଚାରା ଓ ସଂସ୍କୃତି ଅନନ୍ୟ ପରମ୍ପରାକୁ ସୂଚାଇଥାଏ।
ଆମ ଜେଜେବାବା କରୁଥିଲେ, ବାପା କଲେ, ମୁଁ କରିବାକୁ 25-26 ବର୍ଷ ହେଇଗଲାଣି। ବୁଲିୟନ ମେଢ଼ ଯେଉଁ ତାରକସି, ସେଇଟା ଅଧିକା ଆମର ଅଛି ଅର୍ଡ଼ର, ସେଇ କାମଟା ଅଧିକା ହେଉଛି। ତାପରେ କାଗଜ କାମ ଅଛି, ପ୍ଲେଟ୍ କାମ ଅଛି। ମାନେ ମୁଁ ଦେଖିନି ଯେ ମୁସଲିମ ହେଇକି ଠାକୁର ଘରେ ପଶିବନି କି ଏଇଟା କରିବନି ସେଇଟା କରିବନି, ସେ କିଛି ନାହିଁ। ସେମାନେ ମୂର୍ତ୍ତି ବନଉଛନ୍ତି, ଆମେ ମୂର୍ତ୍ତିକୁ ସଜଉଛୁ।
बुलियन का काम करते हैं, जरी का काम करते हैं, बुरदे का भी करते हैं। हैदराबाद जाता है, राउरकेला जाता है, बरहमपुर भी जाता है।
କଟକ ସହରରେ ପାଖାପାଖି 100 ପରିବାର ତିଆରି କରିଥାନ୍ତି ଆକର୍ଷଣୀୟ କାଗଜ ମେଢ଼, ଚୁମ୍କି ପ୍ଲେଟ୍ ମେଢ଼ ଓ ଜରି ମେଢ଼। ବାଉଁଶ, କାଗଜ, ଜିଙ୍କଠାରୁ ଆରମ୍ଭ କରି ମହମ ଅଠା, ଜରି ଓ ଭେଲଭେଟ୍ରେ ତିଆରି ଅତି ସୂକ୍ଷ୍ମ ନିଖୁଣ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ ଏହି ଜରି ମେଢ଼ରେ। ଏହାସହ ମାଙ୍କ ମୁକୁଟ, ହାର, ବାଜୁ, କିରଣ ଓ ଅଣ୍ଟାପଟିର ନିଖୁଣ କାରିଗରୀ ହିଁ ଅନେକଙ୍କୁ ଟାଣି ଆଣେ ଏଠାକୁ। କଟକ ସହର ସହ ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ଆଦି ଅନେକ ପୂଜା ମଣ୍ଡପଗୁଡ଼ିକରୁ ଜରି ମେଢ଼ ପାଇଁ ଅର୍ଡର ମିଳେ। ଆଉ ପ୍ରତିବର୍ଷ ମେଢ଼ ଯୋଗାଇ ଆସିଥାନ୍ତି ଏମାନେ। ଏହି ମେଢ଼ ତିଆରି କାମ କରି ଏମାନେ ବେଶ୍ ଆତ୍ମସନ୍ତୋଷ ପାଇଥାନ୍ତି। ଦଶହରାର 3 ମାସ ପୂର୍ବରୁ ଏମାନେ ମେଢ଼ କାମ ଆରମ୍ଭ କରିଥାନ୍ତି। 5 ଫୁଟର ମେଢ଼ଠାରୁ ଆରମ୍ଭ କରି 30 ଫୁଟ ଯାଏଁ ମେଢ଼ ପ୍ରସ୍ତୁତ କରାଯାଇଥାଏ। ଏହି ମେଢ଼ର ଦାମ 20,000ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ ବୋଲି କହିଛନ୍ତି କାରିଗର।
मैं जब से शादी हो गई तब से करती हूँ। होगी अभी 25-28 साल हुआ शादी। मेरे ससुर सब करते थे, बड़े हुए ससुर, मेरे ससुर सब करते थे, फिर शौहर करे तो हम लोग भी करते हैं। घर पे होता है, सब करते हैं।
ଜରି କାମ ହେଲେ ଜରି, ଅଠା, ଚୁମକି, ଭେଲଭେଟ୍ ଏସବୁ ସଲମା ସବୁ ଲାଗେ। ଆଉ କ'ଣ, ପ୍ଲେଟ୍ କାମ ହେଲେ ବି ସେ ଭେଲଭେଟ୍ ଫେଲଭେଟ୍ ଲାଗେ। ଜରି କାମ ରେଟ୍ ଅଲଗା, ପ୍ଲେଟ୍ କାମ ରେଟ୍ ଅଲଗା। ସେମିତି ତ 50,000ରୁ ନେଇକି 1.5 ଲକ୍ଷ 2 ଲକ୍ଷ ଯାଏଁ ହେଉଛି।
କହିବାକୁ ଗଲେ ଦଶହରାରେ ମୁସଲମାନଙ୍କ ହାତ ତିଆରି ଜରିମେଢ଼ର ବେଶ୍ ଚାହିଦା ଥାଏ। ଆଉ ଏହି ଜରିମେଢ଼ ସତେ ଯେମିତି କଟକକୁ ଲୋକଙ୍କୁ ଟାଣି ଆଣିଥାଏ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରକ୍ତଦାନ ମହଦାନ। କଟକ କେନ୍ଦ୍ରୀୟ ରେଡକ୍ରସ ପକ୍ଷରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଡିସିପି ଅନିଲ ମିଶ୍ର, ଜୀବନ ବିନ୍ଦୁ ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ରକ୍ତ ସଂଗ୍ରହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ରକ୍ତର ଯଥେଷ୍ଟ ଆବଶ୍ୟକତା ରହିଛି। ରାଜ୍ୟରେ ରକ୍ତଦାନକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଅକେଜନରେ ଯେଉଁମାନେ ଆମର କଟକର ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କକୁ ରକ୍ତଦାନ କରିଛନ୍ତି, ସେମାନଙ୍କୁ ସବୁ ସେଇ ଗ୍ରୁପ୍ସ ଗୁଡ଼ାକୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଏଟା ଗୋଟେ ଆମର କଟକର ମଧ୍ୟ ଗୋଟେ ଗର୍ବ ଏବଂ ଗୌରବ ଯେ ପ୍ରାୟ 60,000 ୟୁନିଟ୍ ବ୍ଲଡ ଆମେ କଲେକ୍ଟ କରିବା ପାଇଁ ସକ୍ଷମ ହେଇପାରିଛୁ। ଆଉ ଯୋଉଟାକି ଆମର ଏଠିକାର ଉଦ୍ୟୋକ୍ତାମାନଙ୍କୁ, ବ୍ଲଡ ବ୍ୟାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସ୍ୱଚ୍ଛତା ହିଁ ସେବା, ଏହି ଆହ୍ୱାନକୁ ନେଇ ସାରା ଦେଶରେ ଆଜି ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବିଏସ୍ଏଫ୍ ଯବାନମାନେ ଲିଙ୍ଗରାଜ ମନ୍ଦିରରେ ସଫେଇ କରିଛନ୍ତି। ସ୍ୱଚ୍ଛତା ପାଇଁ ଆଜି ନିଜର ଏକ ଘଣ୍ଟା ଶ୍ରମଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମୂହିକ ଆହ୍ୱାନ ଦେଇଥିବା ବେଳେ ତାକୁ ବିଏସ୍ଏଫ୍ ପାଳନ କରିଛି। ବିଏସ୍ଏଫ୍ ହେଡକ୍ୱାର୍ଟରର ଯବାନମାନେ ଲିଙ୍ଗରାଜ ମନ୍ଦିରରେ ଝାଡୁ ଧରି ଆଇଜି ଧନେଶ୍ୱର କୁମାର ଶର୍ମାଙ୍କର ତତ୍ତ୍ୱାବଧାନରେ ମନ୍ଦିରର ଭିତର ଓ ବାହାର ପରିସରକୁ ସଫାସୁତୁରା କରିଥିଲେ। ଏହା ସହିତ ସ୍ୱଚ୍ଛତା ଅଭିଯାନରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଯବାନମାନେ।
हमारे देश की इकोनॉमी भी बढ़ेगी और स्वच्छता के दौरान, साफ सफाई के दौरान दूसरे भी जो लोग हैं जो यहाँ विजिट करते हैं उनको भी एनकरेजमेंट मिलेगा कि जब सिक्योरिटी फोर्सेस के लोग जो हाथ में हथियार लेके देश की सुरक्षा करते हैं और वो भी जब झाड़ू लेके अपना अभियान चलाते हैं तो पूरा जो है गंद को सफाई करते हैं, तो एक उनको भी एक एनकरेजमेंट मिलता है ताकि वो भी सब हमारे साथ मिलकर साफ सफाई का ध्यान दें और अपने जितने भी पर्यटक स्थल हैं हमारे जो जितने भी जो जगह हैं उनको साफ सफाई रखी जाए।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ।
ଅକ୍ଟୋବର 1 ତାରିଖରେ ସାରା ଦେଶକୁ ଗୋଟିଏ ଘଣ୍ଟାର ଶ୍ରମଦାନ କରି ନିଜର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପୁରୀ ବେଳାଭୂମିରେ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ 25 ଫୁଟର ଝାଡୁ ଧରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ମୋଦିଙ୍କର ଏକ ଅବିକଳ ବାଲୁକା କଳା ଆଙ୍କିଛନ୍ତି। ଏଥିରେ ରଙ୍ଗ ବେରଙ୍ଗର ପ୍ରାୟ 100 ଡଷ୍ଟବିନ୍ ବାଲୁକା ଚିତ୍ର ଆଙ୍କିଛନ୍ତି ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ଜରିଆରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଅପିଲ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
Honourable Prime Minister Narendra Modiji ଦେଇଛନ୍ତି ଯେ ଆମେ 1 ଅକ୍ଟୋବରରେ 10ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତେ ଦେଶକୁ ପରିଷ୍କାର ରଖିବା ପାଇଁ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆମେ ଆମର 1 ଘଣ୍ଟାର ଶ୍ରମଦାନ ଦେବା ଏବଂ ଆମ ପରିବେଶକୁ ଆମେ ପରିଷ୍କାର ରଖିବା। ଏଥିପାଇଁ ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଏବଂ ତା ସହିତ 25 ଫୁଟ ଲମ୍ବର ଗୋଟିଏ ଝାଡ଼ୁ ନିର୍ମାଣ କରୁଛୁ।
ସ୍ୱଚ୍ଛ ସେବା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଦର ମହକୁମା ସମେତ ବିନିକା, ତରଭା ଭଳି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ସାମାଜିକ ଏବଂ ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା ଅଭିଯାନରେ ଜନଜାଗରଣ ସହିତ ପରିବେଶକୁ ସଫା କରାଯାଇଛି। ସୁବର୍ଣ୍ଣପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାଁରେ ଲୋକଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ବୁଝାଇବା ସହିତ ଗାଁ ଦାଣ୍ଡକୁ ସଫେଇ କରିଥିଲେ। ଠିକ୍ ସେହିପରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସ୍ୱଚ୍ଛ ଭାରତ ସଂଗଠନ ଏବଂ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବାହ୍ୟ ପରିସରକୁ ସ୍ୱେଚ୍ଛାସେବୀମାନେ ସଫା କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ମରଣରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମ୍ମାନ ଜଣାଇ ଆଜିର ଦିନରେ ସ୍ୱଚ୍ଛତା ପାଇଁ 1 ଘଣ୍ଟାର ଶ୍ରମଦାନ କରିଥିବାରୁ ଗର୍ବିତ ବୋଲି ସ୍ୱଚ୍ଛ ସାଥୀମାନେ କହିଛନ୍ତି। ସେହିପରି ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମେଡିକାଲ କ୍ୟାମ୍ପସକେ ଆମେ ଆଜି ସଫା କରୁଛୁ। ଆର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମର ସ୍ୱଚ୍ଛତାର ପୂଜକ ହେଉଛନ୍ ମହାତ୍ମା ଗାନ୍ଧୀ। ତାଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 2, ଆଉ ସେ ଅକ୍ଟୋବର 2କେ ସଫଳ ମଣ୍ଡିତ କରବାର୍ ଲାଗି ଆମେ ଭାରତକେ ଯେତେ ସୁସ୍ଥ ରଖମା ବା ସ୍ୱଚ୍ଛ ରଖମା, ସେତିକି ଆମର ସେ ସ୍ୱପ୍ନଟା ସାକାର ହେଇପାରିବା।
ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନକୁ, ତାଙ୍କର ସ୍ୱଚ୍ଛତାକୁ ଇଏକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସମସ୍ତେ ଆମେ ଏକ ଘଣ୍ଟା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆମେ ସମୟ ମିଳେଇକି ହସ୍ପିଟାଲକୁ ପରିଷ୍କାର କରିକି ଗୋଟେ ଘଣ୍ଟା ଶ୍ରମଦାନ କଲୁ, ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତାକୁ ମନେ ପକାଇ।
ଅନୁଗୁଳ ନାଲକୋରେ କାର୍ଯ୍ୟରତ ସିଆଇଏସ୍ଏଫ୍ର ଶତାଧିକ ଯବାନ ଅନୁଗୁଳ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। ଯବାନମାନେ ସହର ସାରା ବୁଲି ବୁଲି ଗଳି, ରାସ୍ତା, ବଜାର, ଅନ୍ୟାନ୍ୟ ସ୍ଥାନମାନଙ୍କରେ ଝାଡୁ କରି ଅଳିଆ ଆବର୍ଜନା ସଫା କରିଥିଲେ। ସଂଗୃହୀତ ଅଳିଆକୁ ଅଳିଆ ବୁହା ଗାଡ଼ିରେ ପକାଇ ଯଥାସ୍ଥାନକୁ ନେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏ ଅଳିଆ ଆବର୍ଜନା ସଫେଇ କାମ। ସହରକୁ ସ୍ୱଚ୍ଛ କରିବାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
31।